କରୋନା ହଟସ୍ପଟ୍ ଅଞ୍ଚଳରେ ହେବ ରାପିଡ୍ ଆଣ୍ଟିବଡି ଟେଷ୍ଟ। ସର୍ଭେଲାନ୍ସ ପାଇଁ କରାଯିବ ପରୀକ୍ଷା। ଆଇସିଏମ୍ଆର୍ ପକ୍ଷରୁ ଜାରି ହେଲା ଗାଇଡଲାଇନ୍। ଟେଷ୍ଟ ପ୍ରୋଟୋକଲ ନେଇ ସବୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି। ଯାଜପୁର ଜିଲ୍ଲା ରସୁଲପୁର ତହସିଲଦାର ଓ ବିଡିଓଙ୍କ ଉପରେ ଆକ୍ରମଣ। ଲକଡାଉନ ଚେକିଂ ବେଳେ ଗୋପୀନାଥପୁରରେ ସଂଘବଦ୍ଧ ଆକ୍ରମଣ ଘଟଣାରେ 3 ଅଟକ। ଦିଲ୍ଲୀ ଫେରନ୍ତାଙ୍କୁ ବାଇକ୍ରେ ନେଇ ଯାଉଥିଲେ। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ସହରାଞ୍ଚଳ ଗରିବଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସହରାଞ୍ଚଳରେ ଶ୍ରମ ଭିତ୍ତିକ କାର୍ଯ୍ୟ ପାଇଁ 100 କୋଟି ଟଙ୍କା ମଞ୍ଜୁର। ଉପକୃତ ହେବେ 4,50,000 ପରିବାର। ପ୍ରତି ସପ୍ତାହରେ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ମଜୁରୀ। କାଲିଠୁ ଭିମସାରରେ ହେବ କୋଭିଡ ଟେଷ୍ଟ। କରୋନା ସ୍ଥିତି ସମୀକ୍ଷା ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ସେପଟେ ବଲାଙ୍ଗୀର, ଫୁଲବାଣୀ, ସୁବର୍ଣ୍ଣପୁର ଓ ବରଗଡ଼ରେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ ପରିଦର୍ଶନ କଲେ କୋଭିଡ ହସ୍ପିଟାଲ। ଏବଂ ଭାରତୀୟ ନୌସେନାର 21 ନାବିକ କରୋନା ସଂକ୍ରମିତ। ଆଇଏନ୍ଏସ୍ ଆଙ୍ଗ୍ରେ ବେସ୍ରେ ଏକାଧିକ ପଜିଟିଭ୍। ଦେଶରେ 480 ଜୀବନ ନେଲାଣି କରୋନା, 14,000ରୁ ଅଧିକ ଆକ୍ରାନ୍ତ। ମହାରାଷ୍ଟ୍ରରେ 200 ଟପିଲା ମୃତ୍ୟୁ ସଂଖ୍ୟା।